A disturbing incident has been reported from the Paradip Lock police station area, where schoolgirls returning from tuition were allegedly harassed and threatened with acid attack. According to complaints, three youths had been troubling the girls for several days, passing obscene remarks and using abusive language. On Thursday evening, the harassment took a serious turn. The accused blocked the path of nine class 9 students, hurled vulgar comments, and even proposed love to them. The girls were allegedly held up for nearly an hour and not allowed to leave. When they resisted, the youths threatened them with sexual assault and acid attack. Terrified, the students managed to escape and narrated the ordeal to their tuition teacher. Later, accompanied by their teacher and parents, the victims went to the police station seeking protection. The incident has sparked widespread outrage in the locality. Police have begun an investigation based on the complaint, and the additional SP of Paradip has assured that necessary action will be taken.
ମାନେ ଆମେ ସନ୍ଧ୍ୟାରେ ଟ୍ୟୁସନ୍ ଛୁଟି ଆସିଲା ବେଳେ ତିନି ଜଣ ପୁଅ ପିଲା ଆମରି ଗାଁର, ମାନେ ଆମକୁ ସବୁବେଳେ ସେ ବ୍ଲେମ୍ କରନ୍ତି, ଖରାପ ବ୍ୟବହାର କରନ୍ତି। ଆମେ ତାଙ୍କୁ ମାନେ ଗାର୍ଡ଼ିଆନ୍ ମାନଙ୍କୁ ବି ଜଣାଉ, ଟ୍ୟୁସନ୍ ସାର୍ଙ୍କୁ ବି ଜଣାଉ। ଏମିତି କେତେ ଥର ହେଲାଣି। ଟ୍ୟୁସନ୍ ସାର୍ ମଧ୍ୟ ମାନେ ଆକ୍ସନ୍ ନେଇଥିଲେ। କହିବା ପରେ ବି ସେ ମାନେ 8-5 ଦିନ ବ୍ରେକ୍ ନେବେ, ତଥାପି ପୁଣି ଥରେ ଷ୍ଟାର୍ଟ କରିବେ। ଏମିତି ଭାବେ ଆଜି ଆମେ ମାନେ ନିଛାଟିଆ ଅନ୍ଧାର ଜାଗାରେ ସେମାନେ ମାନେ ପୁରା ଗାଡ଼ି ଆମ ଆଗରେ ପୁରା ରଖିଦେଲେ। ତାପରେ ଆମେ ତାକୁ କହିଲୁ, ଆମ ବାଟ ଛାଡ଼, ସେ ଜମା ଛାଡ଼ିଲେନି। ତାପରକୁ କହିଲେ ମାନେ ସେ କହିଲେ ଯେ ଆମେ ତୁମକୁ ଭଲ ପାଉଛୁ, ତୁମେ ହଁ କି ନା କୁହ। ଆମେ ଏମିତି ମାନେ ମନା କଲୁ। ଆମେ କହିଲୁ, ତୁମେ ସେମିତି ଅଭଦ୍ର କାହିଁ ହେଉଛ, ଇଏ କରୁଛ, ଏମିତି ସବୁ କହିଲୁ। ସେମାନେ ଅଭଦ୍ର ବ୍ୟବହାର କଲେ, ମାନେ ଆଡ଼ୁ ସାଡ଼ୁ କରି ଖରାପ ଭାଷା ଗାଳି ଗୁଲଜ କଲେ, ଏମିତି ସବୁ କହିଲେ। ତାପରେ ଆମେ ତାଙ୍କୁ କହିଲୁ, କହିଲେ କାଲି ଆସ, ତୁମକୁ ମାନେ ପେଟ୍ରୋଲ ମାନେ ଇଏ କିରୋସିନ ମାନେ କ'ଣ ଆଡ଼ୁ ସାଡ଼ୁ ଏସିଡ଼ ପକେଇ କହିଲେ ଜାଳିଦେବୁ, ମାରିଦେବୁ। କହିଲେ କାଲି ଆସ, ତୁମ ଖବର ବୁଝା ହେବ, ଆଡ଼ୁ ସାଡ଼ୁ କରି ଏମିତି ସବୁ କହିଲେ।
ଘଟଣା ହେଉଛି, ଆମେ ଛୋଟ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବାକୁ। ଯଦି ଆଜି ତାଙ୍କର ଜଣେ ଟିଚର ଆଜି ପିଲାଙ୍କୁ ଆଣିବାକୁ ଯାଇନି, ଏମାନେ ଆଗରୁ ବାରମ୍ବାର ଗୋଟେ ଏମିତିଆ କେସ୍ କରିଛନ୍ତି। ପିଲାଙ୍କ ସହିତ ଅଶ୍ଳୀଳ ବ୍ୟବହାର ହେଉ, ବାଟଘାଟ ଘେରି ଆଡ଼ା ପକାଉଛନ୍ତି କି ଆମେ ତୁମକୁ ଦେଖିଦେବୁ, ଏସା ନାହିଁ ତେସା ନାହିଁ। ଆଜି କିନ୍ତୁ ଯେଉଁ ସିଚୁଏସନ୍ଟା ଘଟିଛି, ସନ୍ଧ୍ୟା 6ଟା ଭିତରେ ଏ ପିଲାଙ୍କୁ ଅଧଘଣ୍ଟା ଗୋଟେ ଲୁଣୁକା ଦଣ୍ଡା ଯେଉଁ ଡିଆ ପରି ଆଗକୁ ସେ ଅନ୍ଧାର ରାତିରେ ଆମକୁ ଅଧଘଣ୍ଟା ରଖିଛନ୍ତି। ଇଏ ପିଲା ସେଠୁ ଆମେ କହୁଛୁ, ପିଲା ଆସିଲେ ଆଉ ଗୋଟେ ରାତି କୋଚିଂ କରିବାକୁ ଯିବେ, ରାତି ବେଲେ ମାଟ୍ରିକ ପରୀକ୍ଷା ଅଛି। କିନ୍ତୁ ଇଏମାନେ ଅଧଘଣ୍ଟା ପରେ ଯେତେବେଳେ ପିଲା ଆମର ଆସି ପହଞ୍ଚିଲେ, ସେ ବହି ବସାନ ଧରି, ବାପା ଏମିତି ଏମିତି ହେଇଛି, ଆଉ ସେ ମାଆକୁ ଭଉଣୀ ଜୋରି ନେଇଛନ୍ତି ଆମର ସବୁ, ଆଉ ସେ କହିଛନ୍ତି ଆମେ ଦେଖିଦେବୁ, ଗାଡ଼ି ଆଡ଼ା ପକେଇ ଆମ ଅଧଘଣ୍ଟା ସେ ଅଟକି ରଖିଲେ ଦଣ୍ଡାରେ ନିଛାଟିରେ। ଆମେ ସବୁ ଚିଲେଇକି ଡିଆ ଡିଆ ମାରିକି ଆଇଛୁ ସବୁ। ଯେତେବେଳେ ପିଲା ଆମକୁ କହିଲେ, ଆମେ ସାଙ୍ଗେ ସାଙ୍ଗେ ଗଲୁ, ଚାଲ ଆମର ଯିବା, ଆମର ଯେଉଁ ପାରାଦୀପ ଲକ୍ ଥାନା, ଲକ୍ ଥାନା ଦ୍ୱାରସ୍ଥ ହେବା। ଆଉ ଇଏ ଯେଉଁ ଦୁର୍ବୃତ୍ତ, ଯେଉଁ ନିଶାଗ୍ରସ୍ତ ସବୁ ଗାଁ ଗଣ୍ଡାରେ ମାତିଲେ, ଇଏ ଦୁର୍ବୃତ୍ତ ଆଉ କେବେ ସାଇଜ ହେବେନି ଗାଁ ଗଣ୍ଡାରେ। ଥାନା ଗଲେ ନିଶ୍ଚିନ୍ତ ଆର କିଛି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ବୋଲି ଆମେ।
ମୁଁ ସନ୍ଧ୍ୟା ସମୟରେ ବିଶ୍ରାମ କରୁଥିଲି ଘରେ। ପିଲାମାନେ ହଠାତ୍ କିନା ଆସିଲେ ଆଉ ଟ୍ୟୁସନ୍ କବାଟ ବାଡ଼େଇଲେ, "ସାର୍, ଟିକେ କବାଟ ଖୋଲନ୍ତୁ।" ଏତେ ପିଲା, ତାପରେ ସମୟ ହେଇନି, ଏ ଅବେଳରେ ଆସି ପିଲା କ'ଣ କବାଟ ବାଡ଼ଉଛନ୍ତି? ମୁଁ କବାଟ ଖୋଲି ଦେଖିଲା ବେଳୁ ପିଲା ଭେଁ ଭେଁ କାନ୍ଦୁଛନ୍ତି। ମୁଁ କହିଲି, କ'ଣ କାନ୍ଦୁଛ, କ'ଣ ହେଇଛି? ଟ୍ୟୁସନ୍ରେ କିଏ ମାଇଲା, କିଏ କ'ଣ କହିଲା? ନା ନାଇଁ ସାର୍, ଆମେ ବାଟରେ ଆସିଲା ବେଳେ ସେ ଅଭଦ୍ର ପିଲାମାନେ ବାରମ୍ବାର ଆମକୁ ହଇରାଣ କରୁଛନ୍ତି। ଆଜି ବି ସେମିତି ହଇରାଣ କଲେ, ଆଉ ଆଜି ଏଇଭଳି କଥା କହିଲେ ଗୋଟା ଆମେ ଆପଣଙ୍କ ଆଗରେ କହିପାରିବୁନୁ। ଆଉ ସାର୍, ଆମେ ଘରେ କେମିତି ଏ ବିଷୟରେ ଜଣେଇବୁ? ମୁଁ କହିଲି, ଘରେ ନ ଜଣେଇଲେ ମୁଁ କେମିତି କ'ଣ କରିବି? ତମେ ଆଗେ ଘରେ ଜଣାଅ, ଆଗେ ମା ମାନଙ୍କୁ ଜଣେଇ ଦିଅ। ବାପା ମାନଙ୍କୁ ଜଣେଇ ପାରିବନି, ମା ମାନଙ୍କୁ ଜଣାଅ। ତେଣୁ ପିଲାମାନେ ଘରେ ଯେତେବେଳେ ଜଣେଇଲେ, ସେଠୁ ଘରେ ଅଭିଭାବକ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ ଯେ ଏଇଭଳି ଘଟଣା ଆମ ପିଲାଙ୍କ ସହିତ ଦୀର୍ଘ 2 ବର୍ଷ ହେଲା ଘଟି ଆସୁଛି। ଯେ ପିଲା ଛୋଟ ମୋଟ କଥା କହନ୍ତି, ଆମେ ତାକୁ ମୁଣ୍ଡରେ ପୁରାଉନୁ, ଝିଅ ସାର୍ ତମେ ଯାଅ, ବାଟରେ ବାଟରେ ଯାଅ, ବାଟରେ ବାଟରେ ଆସ। କିନ୍ତୁ ପରିସ୍ଥିତିଟା ଅସମ୍ଭାଳ ହେଇଗଲାଣି। ତେଣୁ ସେମାନେ ବାଧ୍ୟ ହେଲେ ଥାନାର ଦ୍ୱାରସ୍ଥ ହେବା ପାଇଁ।